ଗଜପତି ଜିଲ୍ଲା ମୋହନା ସ୍ଥିତ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟରେ ଶନିବାର ଦିନ ମାନସିକ ଅସୁସ୍ଥତା ଦିବସ ପାଳିତ ହୋଇଯାଇଛି। ଗଜପତି ଜିଲ୍ଲା ଆଇନ ସେବା ସଂସ୍ଥା ସୌଜନ୍ୟରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂସ୍ଥା ସଚିବ ତଥା ଜିଲ୍ଲା ଦୌରା ଜଜ୍ ରବି ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନ ଅନ୍ତେବାସୀ ଶିକ୍ଷାର୍ଥୀ ସହ ସମୟ ବିତାଇବା ସହ ସେମାନଙ୍କ ମାନସିକ ସ୍ଥିତି ଏବଂ ବିଦ୍ୟାଳୟ ପରିବେଷ୍ଟନୀ ସହିତ ସେମାନଙ୍କ ସମ୍ପୃକ୍ତିକୁ ନେଇ ଅନୁଧ୍ୟାନ କରିଥିଲେ। ଏହି ଅବସରରେ ଏହି ସ୍ୱତନ୍ତ୍ର ବିଦ୍ୟାଳୟ ପକ୍ଷରୁ ସମ୍ପାଦକ ଦଣ୍ଡାଶୀ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ପାଳନ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଦୌରାଜଜ୍ ମାନ୍ୟବର ଶ୍ରୀ ବେହେରା ଅନ୍ତେବାସୀ ଶିକ୍ଷାର୍ଥୀଙ୍କୁ ପାଳନ ଦିବସରେ ଆବଶ୍ୟକତା, ଉପାଦେୟତା ଏବଂ ଗ୍ରହଣୀୟତା ନେଇ ସାରଗର୍ଭକ ଅନୁପ୍ରେରଣା ପ୍ରଦାନ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ, ଅଭିଭାବକଙ୍କ ସହ ଅନ୍ତେବାସୀ ଶିକ୍ଷାର୍ଥୀଙ୍କ ସମାବେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ମାନ୍ୟବର ସଚିବ ବିଦ୍ୟାଳୟ ଶିକ୍ଷାର୍ଥୀଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହ ଅଧ୍ୟକ୍ଷ ଦାମୋଦର ଦାସଙ୍କଠାରୁ ବିଦ୍ୟାଳୟ ମାସିକିଆ ପରିଦର୍ଶନ ଜନିତ ସମୀକ୍ଷା କରିଥିଲେ। ଅଞ୍ଚଳରେ ଏକ ପ୍ରମୁଖ ସେବା ଅନୁଷ୍ଠାନ ହୋଇଥିବାରୁ ଅନୁଷ୍ଠାନର ଭିତ୍ତିଭୂମିର ବିକାଶକୁ ନଜରକୁ ନେଇ ଏହାର ଭଲମନ୍ଦ ପଚାରି ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।